ଚଳିତ ବର୍ଷ ହେବନି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଜିଲ୍ଲାପାଳଙ୍କ ସହ ଧନୁଯାତ୍ରା କମିଟିର ବୈଠକ ପରେ ନିଷ୍ପତ୍ତି। କରୋନା ପାଇଁ ବନ୍ଦ ହେବ ଯାତ୍ରା। ବିଜୁ ଜନତା ଦଳ ଗଠନର 23 ବର୍ଷ ପୂର୍ତ୍ତି ପାଳନ ପାଇଁ ପ୍ରସ୍ତୁତି। ଆସନ୍ତା 20ରେ ବସିବ ବିଜେଡି କାର୍ଯ୍ୟକାରିଣୀ। 21ରେ ରାଜ୍ୟ ପରିଷଦ ବୈଠକ। ଆଗତ ହେବ ରାଜନୈତିକ ଚିଠା ପ୍ରସ୍ତାବ। ଭୁବନେଶ୍ୱରରେ ସକ୍ରିୟ ଜମି ମାଫିଆ। ଓଏଲ୍ଏକ୍ସରେ ସରକାରୀ ଜମି ବିକ୍ରି ପାଇଁ ବିଜ୍ଞାପନ। ଗୁଣ୍ଠ ମାପ ଅନୁସାରେ 1,10,000 ଓ ବର୍ଗଫୁଟ ହିସାବରେ 1000 ଟଙ୍କା ବୋଲି ହୋଇଛି ଉଲ୍ଲେଖ। 18 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। କାଲିଠୁ ଦେଶବ୍ୟାପୀ ପ୍ରତିବାଦ, ଆମରଣ ଅନଶନ। ସେପଟେ ବିଦେଶରେ ବି କୃଷି ଆଇନକୁ ବିରୋଧ। ୱାଶିଂଟନରେ ଗାନ୍ଧୀ ମୂର୍ତ୍ତି ଉପରେ ଖଲିସ୍ତାନ ପତାକା ଢାଙ୍କିଦେଲେ ଖଲିସ୍ତାନ ସପକ୍ଷବାଦୀ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। ଏନକାଉଣ୍ଟରରେ ଟଳିଲେ ଦୁଇ ନକ୍ସଲ। ବିପୁଳ ବିସ୍ଫୋରକ ଜବତ। କମ୍ବିଂ ଅପରେସନ ଜୋରଦାର। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ବାସଭବନ ଆଗରେ ଘରୋଇ ସ୍କୁଲ ଅଭିଭାବକ ସଂଘର ଧାରଣା। ଫି କମ୍ ପ୍ରସଙ୍ଗରେ ସରକାରୀ ହସ୍ତକ୍ଷେପ ଦାବି। ମନ୍ତ୍ରୀ କହିଲେ, ମାମଲା ହାଇକୋର୍ଟରେ, କିଛି କହିହେବନି। ଏବଂ ଟିଆରପି ସ୍କାମ୍ ମାମଲାରେ ରିପବ୍ଲିକ୍ ଟିଭି ସିଇଓ ଗିରଫ। ବିକାଶ ଖାନଚନ୍ଦାନୀଙ୍କୁ ଗିରଫ କଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। ମାମଲାରେ ଏପର୍ଯ୍ୟନ୍ତ 13 ଜଣଙ୍କୁ କରାଗଲାଣି ଗିରଫ।